ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳ ଓଳମ୍ଭା ଗାଁରେ ଘଟିଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଗାଁର ମୁଖିଆ ପାଣ୍ଡବ ନାୟକଙ୍କୁ ଦୁର୍ବୃତ୍ତମାନେ ମୁଣ୍ଡ କାଟି ହତ୍ୟା କରିଛନ୍ତି। ଭୋଟ ରାଜନୀତିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ହତ୍ୟାକାରୀ କଟା ମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କରିଛି। ଏହି ହତ୍ୟାକାଣ୍ଡ ଗଞ୍ଜାମ ଜିଲ୍ଲାରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କଣ ଘଟିଲା, କାହିଁକି ଘଟିଛି ହତ୍ୟାକାଣ୍ଡ ଏବଂ ହତ୍ୟାକାରୀ କେଉଁ ପରିସ୍ଥିତିରେ ଆତ୍ମସମର୍ପଣ କରିଛି କଟା ମୁଣ୍ଡ ସହିତ?
ହଁ ସଂଗ୍ରାମ, ଯୋଉ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଓଳମ୍ବା ଗାଁ ରହିଛି, ଗୋଟେ ଉପାନ୍ତ ଅଞ୍ଚଳର ଗାଁ, ପାଖାପାଖି ବଡ଼ଗଡ଼ ଥାନାଠୁ 20 କିଲୋମିଟର ଦୂରରେ ଅବସ୍ଥିତ ଏଇ ଗାଁ। ଗତ ନିର୍ବାଚନରେ ସେ ଗାଁର ମୁଖିଆ ଯିଏ ପାଣ୍ଡବ ନାୟକ, ସେ ଗୋଟେ ଶାସକ ଦଳ ତରଫରୁ ସେ ନେତୃତ୍ୱ ନେଉଥିଲା। ହଠାତ୍ ସେ ରାଜନୈତିକ ସମ୍ପର୍କ ବା ରାଜନୈତିକ ଘଟଣାକୁ ନେଇକି ସିଏ ଗାଁରେ ବିଭିନ୍ନ ସମୟରେ ମଦ ପିଇ ଆସି ଗାଳି ଗୁଲଜ କରୁଥିବାର ଯାହା ପୋଲିସ ସୂତ୍ରରୁ ପ୍ରକାଶ। ଧୀରେ ଧୀରେ ଯୋଉ ରାଜନୈତିକ ଶତ୍ରୁତା ତିକ୍ତତା ହୋଇ ଗତକାଲି ରାତି 11 ଘଣ୍ଟା ସମୟରେ ସେହି ଗାଁର ଜନୈକ ବ୍ୟକ୍ତି ପାଣ୍ଡବ ନାୟକଙ୍କୁ ଧାରୁଆ ଅସ୍ତ୍ରରେ ମୁଣ୍ଡ କାଟି ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଛି। ମୁଣ୍ଡ ଗଣ୍ଡି ଅଲଗା କରିବା ପରେ କଟା ମୁଣ୍ଡକୁ ନେଇ ଆସି ଥାନାରେ ପହଞ୍ଚିଥିବା ଯାହା ଜଣାପଡୁଛି। ସଂଗ୍ରାମ,
ତ ହତ୍ୟାକାରୀ ସମ୍ପର୍କରେ କଣ ଅଧିକ ସୂଚନା ଅଛି? ତ ସେ ରାଜନୈତିକ ଗଣ୍ଡଗୋଳକୁ ନେଇ ପାଣ୍ଡବ ନାୟକ ଯେ ଦୁର୍ବୃତ୍ତ ବା ଯେ ହତ୍ୟାକାରୀ ତା ସହିତ କିଛି ବଡ଼ ଗଣ୍ଡଗୋଳ କରିଥିଲେ କି ପୂର୍ବରୁ? ତ ହତ୍ୟାକାରୀ ସମ୍ପର୍କରେ କଣ ଅପଡେଟ୍?
ହଁ, ପୂର୍ବରୁ ବହୁବାର ବଚସା ହୋଇ ଆସିଥିଲା ପାଣ୍ଡବ ନାୟକଙ୍କ ସହ, କିନ୍ତୁ ଯେହେତୁ ଆଗ ଧାଡିର ଗୋଟେ ଟାଣୁଆ ଲୋକ, ଗାଁର ମୁଖିଆ ବ୍ୟକ୍ତି ହଉଛନ୍ତି ପାଣ୍ଡବ ନାୟକ, ଆଉ ହରିଜନ କାଟାଗୋରୀର ଲୋକ, କିନ୍ତୁ ଗୋଟେ ସବର୍ଣ୍ଣ ବ୍ୟକ୍ତି ଯାହାଙ୍କୁ ସେ ଧାରାବାହିକ ଭାବେ ମଦ ପିଇ ଆସି ଗାଳି ଗୁଲଜ ଗାଁରେ କରୁଥିଲା। ଏଇ ଯୋଉ ଅତିଷ୍ଠ ହୋଇ ଏଇ ଯୋଉ ଗାଳି ଗୁଲଜ ସହ୍ୟ ନ କରିପାରି ହଠାତ୍ ଉତ୍ତେଜିତ ହୋଇ ରାଗି ଯାଇ ଗତକାଲି ରାତିରେ ଏଭଳି ଘଟଣା ଘଟାଇଥିବା ଯାହା ସୂଚନା ମିଳୁଛି।
ରବୀନ୍ଦ୍ର, ହତ୍ୟାକାଣ୍ଡରେ ଜଣେ ହିଁ ବ୍ୟକ୍ତି ଜଡ଼ିତ ନା ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ମଧ୍ୟ ରହିଛି?
ନାଇଁ, ଜଣେ ବ୍ୟକ୍ତିଙ୍କର ହିଁ ସମ୍ପୃକ୍ତ ଥିବା ଯାହା ବର୍ତ୍ତମାନ ଜଣାପଡୁଛି। ସଂଗ୍ରାମ,
ତ ପୁଲିସ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରିଛି କି, କୋର୍ଟ ଚାଲାଣ କରିବ କି, ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଗଲାଣି କି?
ଯେହେତୁ କଟା ମୁଣ୍ଡ ନେଇ ଆସି ରାତିରେ ପହଞ୍ଚିଛି, ବଡ଼ଗଡ଼ ଥାନା ଅଧିକାରୀ ଜୀବନ ଜେନା ଆଉ ଆସ୍କା SDPO Subhash Chandra Panda ଉଭୟ ବର୍ତ୍ତମାନ ବଡ଼ଗଡ଼ ଏ ଯୋଉ ଓଳମ୍ବା ଗାଁ ଅଭିମୁଖେ ବାହାରୁଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ମୃତ ଶରୀର ଜବତ ହେବା ପରେ ଯାଇ ପୋଷ୍ଟମର୍ଟମ ପାଇଁ ପଠାଯିବ, ଆଉ ଘଟଣାର ସତ୍ୟାସତ୍ୟ ପର୍ଦ୍ଦାଫାଶ କରାଯିବ ବୋଲି ପ୍ରକାଶ କରାଯାଉଛି।
ଗାଁରେ ଏବଂ ଅଞ୍ଚଳରେ କେତେ ଚାଞ୍ଚଲ୍ୟ ଖେଳିଛି ଏ ହତ୍ୟାକାଣ୍ଡକୁ ନେଇ?
ନିହାତି ଭାବେ ଏ ଅଞ୍ଚଳରେ ଏହା ଏକ ବିଭତ୍ସ ହତ୍ୟାକାଣ୍ଡ, ଲୋକଙ୍କ ମଧ୍ୟରେ ଶୁଣିଲେ ଭୟ ମନରେ ଜାତ ହଉଛି। ନିଶ୍ଚିତ ଭାବେ ଅଞ୍ଚଳରେ ଗୋଟେ କୋକୁଆ ଭୟ ବା ଗୋଟେ ଅସ୍ୱାଭାବିକ ପରିସ୍ଥିତି ଅଞ୍ଚଳରେ ଉପୁଜିଛି।
ଧନ୍ୟବାଦ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।